ଲକ୍ଷେ ଶିବ ପୂଜି ପାଇଛି ପୁଅ। ଆପଣମାନେ ଗାଁ ଲୋକଙ୍କ ମୁହଁରୁ ଏହି ଢଗ ବା ଲୋକ କଥାଟିକୁ ନିଶ୍ଚୟ ଶୁଣିଥିବେ। ମୁଁ ଯେତେବେଳେ ଗାଁକୁ ଯାଏ, ଗାଁର ବୁଢ଼ାବୁଢ଼ୀଙ୍କ ସହ କଥା ହେବାକୁ ବେଶୀ ଭଲ ପାଏ, କାରଣ ତାଙ୍କଠାରୁ କିଛି ମିଳୁ ବା ନ ମିଳୁ, କଥା ପଦେ ଦୁଇ ପଦରେ ଢଗ ଢମାଳିଟେ ନିଶ୍ଚୟ ଶୁଣିବାକୁ ପାଇବେ ଆପଣ, ଆଉ ଶିଖିବାକୁ ବି ଅନେକ କିଛି ମିଳିବ। ଏହି ଢଗଟି ସେତେବେଳେ ଶୁଣିବାକୁ ମିଳେ ଯେବେ ଗାଁର ପିଲାଟିଏ, ସେ ପୁଅ ହେଉ ବା ଝିଅ, ସୁନାମ ଅର୍ଜନ କରେ। ସେତେବେଳେ ଗାଁରେ ଅବା ଆମ ଆଖପାଖର ଲୋକମାନେ କୁହନ୍ତି, ଆରେ ସେ ଅମକେଇର ପୁଅ ଏଇ ଜାଗାରେ କାମ କରୁଛି, ଅମକେଇର ଝିଅ ଯାଇକି ଆମେରିକାରେ ପହଞ୍ଚିଲାଣି। ଯାହା ହେଉ, ଲକ୍ଷେ ଶିବ ପୂଜିଥିଲେ ଏମିତି ଛୁଆଟେ ମିଳେ। ବୋଧହୁଏ ଭାରତ ଭୂଇଁରେ ଯେତେ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ଏସବୁ ତାଙ୍କ ମାଆଙ୍କର ଅବା ଜନନୀଙ୍କ ତପସ୍ୟାର ଫଳ ହୋଇଥିବ ନିଶ୍ଚିତ। ଏହି ରିପୋର୍ଟରେ ଆମେ ଏମିତି ଜଣେ ମହାପୁରୁଷଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କର ମା ଥିଲେ ବହୁତ ବଡ଼ ଶିବ ଭକ୍ତ ବା ଶିବ ଉପାସକ। ସେହି ଲକ୍ଷେ ଶିବ ପୂଜିଥିବା ମାଆର କୋଳରୁ ଏବଂ ବୀରେଶ୍ୱର ମହାଦେବଙ୍କ କୃପାରୁ ତାଙ୍କ ଔରସରୁ ଜନ୍ମ ନେଇଥିଲେ ଲକ୍ଷେ ଶିବ ପୂଜିଥିବା ପୁଅଟିଏ। ସେ ହେଲେ ସ୍ୱାମୀ ବିବେକାନନ୍ଦ। ଏହି ରିପୋର୍ଟରେ ଆମେ ଦେଖିବା ଯେ ସ୍ୱାମୀଜୀଙ୍କର ଦେହାବସାନ କେମିତି ହୋଇଥିଲା ଏବଂ ଏହାକୁ ନେଇଥିବା କେତେକ ଅଜଣା ଅଶୁଣା କଥା ସମ୍ପର୍କରେ ଆଲୋଚନା କରିବା ଓ ତା'ର ନିଷ୍କର୍ଷ ଖୋଜି ବାହାର କରିବାକୁ ଚେଷ୍ଟା ମଧ୍ୟ କରିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ରିପୋର୍ଟ ଭିତରକୁ ଯିବା ପୂର୍ବରୁ କିଛି କଥା ଉପରେ ନଜର ପକାଇବା ନିହାତି ଆବଶ୍ୟକ। ବ୍ରହ୍ମାଣ୍ଡର ଶାନ୍ତି ପାଇଁ ଯୁଗେ ଯୁଗେ ମହାପୁରୁଷମାନେ ମାନବ ଆତ୍ମାର ମୁକ୍ତି ପାଇଁ ଜନ୍ମ ନିଅନ୍ତି। ସେମାନଙ୍କର ଆଦର୍ଶ ଜୀବନ, ତ୍ୟାଗ, ସଂଯମ, ନିସ୍ୱାର୍ଥପରତା, ସାଧନା ଓ ପ୍ରେରଣା ସମଗ୍ର ମାନବ ଜାତିକୁ ଏକ ମହାନ ଲକ୍ଷ୍ୟ ପଥରେ ପରିଚାଳିତ କରେ। ପାଶ୍ଚାତ୍ୟ ବସ୍ତୁବାଦୀ ପ୍ରବାହ ଦ୍ୱାରା ଯେତେବେଳେ ପ୍ରାଚୀନ ଭାରତର ସଂସ୍କୃତି ସଭ୍ୟତା ଭାସି ଯାଇଥିଲା, ଯେତେବେଳେ ପରସ୍ପର ଧର୍ମମତକୁ ପରସ୍ପର ଶ୍ରେଷ୍ଠ ବୋଲି ଭାବୁଥିଲେ, ଯେତେବେଳେ ଲୋକେ ପରସ୍ପର ବିରୋଧୀ ସ୍ୱାର୍ଥରେ ବୁଡ଼ି ରହିଥିଲେ, ଯେତେବେଳେ ସମଗ୍ର ଜଗତ ନଷ୍ଟ ଭ୍ରଷ୍ଟ ହୋଇଯାଇଥିଲା, ସେତେବେଳେ ଏହି ଜାତିର ସଙ୍କଟ କାଳରେ ଆର୍ଯ୍ୟ ଋଷିମାନଙ୍କର ତପସ୍ୟାରୁ ଭାବ ଆଉ ଆଦର୍ଶ ଘେନି ଜନ୍ମ ନେଇଥିଲେ ସ୍ୱାମୀ ବିବେକାନନ୍ଦ ବା ସ୍ୱାମୀଜୀ। ପିଲାବେଳେ ଭାରି ଦୁଷ୍ଟ ଥିଲେ ବିବେକାନନ୍ଦ। କୁହନ୍ତିନି, ପିଲାବେଳେ ଦୁଷ୍ଟ ହେବା ଭଲ, ବଡ଼ ହୋଇ ଦୁଷ୍ଟ ହେବାଟା ବହୁତ ଖରାପ। ମା ପିଲାବେଳେ ତାଙ୍କ ନାଁ ରଖିଥିଲେ ବୀରେଶ୍ୱର। ପରେ ରାଶି ନକ୍ଷତ୍ର ଅନୁସାରେ ତାଙ୍କ ନାଁ ହେଲା ନରେନ୍ଦ୍ରନାଥ ଦତ୍ତ। ସ୍ନେହରେ ତାକୁ ସମସ୍ତେ ଡାକୁଥିଲେ ନରେନ। ବୟସ ବଢ଼ିବା ସାଙ୍ଗକୁ ସେହି ଦୁଷ୍ଟତା ତାଙ୍କୁ ଈଶ୍ୱରଙ୍କ ଅବସ୍ଥିତି ବା ଈଶ୍ୱରଙ୍କ ସତ୍ୟତା ଅନ୍ୱେଷଣ କରିବାରେ ଲଗାଇଦେଲା। ସାଧୁ ସନ୍ନ୍ୟାସୀଙ୍କ ପ୍ରତି ସ୍ନେହ, ଦୟା ଓ ଭଲ ପାଇବା ବଢ଼ି ବଢ଼ି ଚାଲିଲା। ଖୋଜି ଚାଲିଲେ ଭଗବାନଙ୍କୁ। ସେ ସମୟରେ ଯେଉଁମାନେ ଈଶ୍ୱରଙ୍କ ସମ୍ବନ୍ଧରେ କିଛି ବି କଥା ହେଉଥିଲେ, ତାଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, କ'ଣ ଆପଣ ଭଗବାନଙ୍କୁ ଦେଖିଛନ୍ତି? କାରଣ ଭଗବାନଙ୍କୁ ଦେଖିବାର ସତ୍ସାହସ ରଖିଥିଲେ ସେ ନିଜ ପାଖରେ। ଯେତେବେଳେ ଆଜିର ମଣିଷ ଭୂତ ପ୍ରେତର ନାଁ ଶୁଣିଲେ ଡରିଯାଉଛି, ସେ ଭଗବାନଙ୍କୁ ଦେଖିବ କେମିତି? ନା ଆଉ ତାଙ୍କ ପରି ମହାପୁରୁଷ କେବେ ଜନ୍ମ ନେବେ? ଯାହା ହେଉ, ଧୀରେ ଧୀରେ ସ୍ୱାମୀଜୀଙ୍କର ଭଗବାନ ବା ଈଶ୍ୱରଙ୍କୁ ଦେଖିବାର ଇଚ୍ଛା ବଢ଼ି ବଢ଼ି ଚାଲେ। ଆଉ ସେ ଇଚ୍ଛାକୁ ବି ଗୁରୁ ରାମକୃଷ୍ଣ ପରମହଂସ ସମୟକ୍ରମେ ପୂର୍ଣ୍ଣ କରିଥିଲେ। ଏବେ ଆସିବା ସେହି କଳା ଦିନର ଘଟଣାକ୍ରମ। ମସିହା 1902 ଜୁଲାଇ ମାସର 4 ତାରିଖ, ସ୍ୱାମୀଜୀଙ୍କର ମାତ୍ର 39 ବର୍ଷ ବୟସରେ ଦେହାବସାନ ହୁଏ। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେ ଅନେକ ରୋଗରେ ପୀଡ଼ିତ ଥିଲେ। ମାତ୍ର ତାଙ୍କ ମୃତ୍ୟୁର କାରଣ ରୋଗ ନୁହେଁ, ତାଙ୍କ ମୃତ୍ୟୁର କାରଣ ତାଙ୍କ ମହାସମାଧି ଥିଲା। କିଛି ଲୋକ ତାଙ୍କ ମୃତ୍ୟୁର କାରଣ ରୋଗ ବୋଲି କହୁଛନ୍ତି। ସ୍ୱାମୀ ବିବେକାନନ୍ଦ ପଳାୟନର 5 ବର୍ଷ ପୂର୍ବରୁ ନିଜର ଜଣେ ବନ୍ଧୁଙ୍କୁ କହିଥିଲେ ଯେ ମୋର ମୃତ୍ୟୁ ଜୁଲାଇ 4 ତାରିଖରେ ହେବ, କିନ୍ତୁ କେଉଁ ମସିହାରେ ହେବ କିମ୍ବା କେଉଁ ବର୍ଷ ହେବ ସେ ତାହା ପ୍ରକାଶ କରିନଥିଲେ। ନିଜ ଭାଇକୁ 1897 ମସିହାରେ ଥରେ କହିଥିଲେ କି ମୋ ଆତ୍ମା ଶରୀରକୁ ଆଉ 5 ବର୍ଷ ବାନ୍ଧି ରଖିପାରିବ, ମୋର ଚେତନା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ମୋର ଏହି ନଶ୍ୱର ଶରୀର ମୋର ଚେତନାକୁ ବାନ୍ଧି ରଖିପାରିବ ନାହିଁ। ଏହି କଥାର ଠିକ୍ 5.5 ବର୍ଷ ପରେ ସ୍ୱାମୀଜୀଙ୍କର ମୃତ୍ୟୁ ହେଲା। ଜୁଲାଇ 4 ତାରିଖ ଦିନ ସ୍ୱାମୀଜୀ ବଙ୍ଗାଳୀ ପଞ୍ଚାଙ୍ଗ ଦେଖିଥିଲେ। କୁହାଯାଏ ରାମକୃଷ୍ଣ ପରମହଂସ ମଧ୍ୟ ବଙ୍ଗାଳୀ ପଞ୍ଚାଙ୍ଗ ସମୟ ଦେଖି ନିଜ ଦେହ ତ୍ୟାଗ କରିଥିଲେ। ସ୍ୱାମୀଜୀ ସନ୍ଧ୍ୟା 7ଟା ସମୟରେ ମଠରେ ପୂଜା ପାଇଁ ଘଣ୍ଟି ବାଜିଲା। ସେହି ସମୟରେ ସେ ନିଜ ପ୍ରକୋଷ୍ଠକୁ ଗଲେ ଏବଂ ଜଣେ ଶିଷ୍ୟକୁ କହିଲେ, ଯେପର୍ଯ୍ୟନ୍ତ କାହାକୁ ନ ଡାକିଛି କାହାରିକୁ ଭିତରକୁ ଛାଡ଼ିବ ନାହିଁ। ସେ ସେହି କୋଠରୀରେ ଘଣ୍ଟାଏ କାଳ ଧ୍ୟାନ କରିବା ପରେ ଶିଷ୍ୟକୁ ଡାକିଥିଲେ ଏବଂ ସମସ୍ତ ଝରକା ଖୋଲିବାକୁ କହିଥିଲେ।
ଏହା ସହ ମୋତେ ଟିକିଏ ବିଞ୍ଚି ଦିଅ ବା ପଙ୍ଖା କରିବାକୁ କହିଥିଲେ। ଶିଷ୍ୟ ପଙ୍ଖା କରିଥିଲେ ଏବଂ ସେ ବିଛଣାରେ ବିଶ୍ରାମ କରିଥିଲେ। ପାଖାପାଖି ଏକ ଘଣ୍ଟା ପରେ ସ୍ୱାମୀଜୀଙ୍କର ଗୋଟିଏ ହାତ ଧୀରେ ଧୀରେ ଥରିବାକୁ ଲାଗେ। ଏହାପରେ ସେ ଏକ ଦୀର୍ଘ ନିଶ୍ୱାସ ନିଅନ୍ତି। କିଛି ସମୟ ପରେ ପୁଣି ଥରେ ଦୀର୍ଘ ନିଶ୍ୱାସ ନିଅନ୍ତି। ଏହାପରେ ସବୁ ଶାନ୍ତ ପଡ଼ିଯାଏ। ସବୁଦିନ ପାଇଁ ମହାସମାଧି ଅର୍ଥାତ୍ ଦେହ ତ୍ୟାଗ କରନ୍ତି ସ୍ୱାମୀଜୀ। ସ୍ୱାମୀଜୀଙ୍କର ଜଣେ ଶିଷ୍ୟ ତାଙ୍କ ଭାଇଙ୍କୁ ପରେ କହିଥିଲେ ଯେ ମୁଁ ତାଙ୍କ ସାଙ୍ଗରେ ଥିଲି, ତାଙ୍କ ନାକ, ମୁହଁ ଏବଂ ଆଖିରୁ ଅଳ୍ପ ଅଳ୍ପ ରକ୍ତ ବାହାରୁଥିବାର ଦେଖିଥିଲି। ଯୋଗଶାସ୍ତ୍ର ଅନୁସାରେ ଜଣେ ପ୍ରବୁଦ୍ଧ ଯୋଗୀର ଜୀବନ ତାର ମସ୍ତିଷ୍କର ଶୀର୍ଷରେ ଯାଏ, ଯାହାଦ୍ୱାରା ରକ୍ତ ନାକ ବାଟେ ଏବଂ ମୁହଁରେ ପ୍ରବାହିତ ହୋଇଥାଏ। ସ୍ୱାମୀଜୀଙ୍କ ଦେହାବସାନକୁ ତାଙ୍କର ଶିଷ୍ୟମାନେ ସହଜରେ ଗ୍ରହଣ କରିପାରୁନଥିଲେ। ସେଥିଲାଗି ସେମାନେ ତାଙ୍କ ନାମ ଜପ କରି ତାଙ୍କୁ ଫେରାଇ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥିଲେ। ସେହିପରି ଚିକିତ୍ସକମାନେ ମଧ୍ୟ ତାଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ। ଜୁଲାଇ 4 ତାରିଖ ରାତି 9ଟା ବାଜି 10 ମିନିଟ୍ରେ ଧରାପୃଷ୍ଠରୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀଜୀ। ଚିକିତ୍ସା ବିଜ୍ଞାନ ଅନୁସାରେ ସ୍ୱାମୀଜୀଙ୍କ ମୃତ୍ୟୁ ହାର୍ଟ ଆଟାକ୍ ବୋଲି କୁହାଯାଉଛି। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ କମ୍ ବୟସରେ ସ୍ୱାମୀଜୀଙ୍କ ମୃତ୍ୟୁ କାହିଁକି ହେଲା? ସେ ଚାହିଁଥିଲେ ନିଜ ବୟସକୁ ବଢ଼ାଇ ପାରିନଥାନ୍ତେ ଅବା ତାଙ୍କ ମୃତ୍ୟୁ ସମୟକୁ ଟାଳି ପାରିନଥାନ୍ତେ? କେମିତି ହୋଇଥିଲା ମୃତ୍ୟୁ? କିଏ ଏହାକୁ ମହାସମାଧି କହୁଥିବା ବେଳେ କିଏ ଏହାକୁ ରୋଗ ସହ ଯୋଡ଼ୁଛନ୍ତି। ତେବେ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ମୃତ୍ୟୁ ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ୱାମୀଜୀଙ୍କ ଅବଦାନ ଆମ ସମସ୍ତଙ୍କ ପାଇଁ ଜୀବନବ୍ୟାପୀ ଶିକ୍ଷା ହୋଇ ରହିବ। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।